ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୁ ରଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଉ ଦମଦାର ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ, ଖୁସିରେ, ହାପିରେ ଥିବେ। ମୁଁ ବି ଭଲରେ, ଖୁସିରେ, ହାପିରେ ନାହିଁ, ଜ୍ୱର ହେଉଛି ମୋର। ପୁଅର ଜ୍ୱର ହେଇଥିଲା, ତାକୁ ମେଡ଼ିକାଲ ନେଇକି ଯାଇଥିଲି। ଏବେ ମୋର ଜ୍ୱର ହେଉଛି, ପଟି ଗୋଟେ ଖାଲି ଜ୍ୱର ସନ୍ଧ୍ୟା ଭିତରେ ଏକା ବାହାରି ପଡ଼ିଛି। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଲା, ଆଜି ଯେହେତୁ ଆମର ମଙ୍ଗଳବାର ପ୍ରଥମାଷ୍ଟମୀ ରହୁଛି ଛୁଆମାନଙ୍କର। ଏଇ ବର୍ଷ ହେଲା ମୋ ସାନ ଝିଅର, ମାନେ ମୋ ଝିଅର ଏଇ ବର୍ଷ ପ୍ରଥମ। ତ ତା ମାମୁଁ ଘର ସବୁ ଆଣିକି ଆସିଛନ୍ତି। ତ କ'ଣ କ'ଣ ଆସିଛନ୍ତି, କ'ଣ ନାହିଁ, ତ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମିଠା ମିଠା ଖୋଲୁନୁ, ଦେଖେଇବି ତାଙ୍କୁ ସମସ୍ତେ ମିଠା।
ଆସିକି ଖାଇବେ ତ ସମସ୍ତେ। ଆଉ
ଏଇଟା ରସଗୋଲା ଖାଲି, ଏଇଟା ଗୁଲାବଜାମ, ସେ ମିଠା କିଲେ, ଆଉ ସେଉ, କଦଳୀ। ଆଉ ଏଇଟା ହେଲା ନୂଆ ଚାଉଳ। ଝିଅର ଏଇ ବର୍ଷ ପ୍ରଥମ ବର୍ଷ, କ'ଣ ଏଇଟା, ପୋରୁହାଁ ଅଷ୍ଟମୀ। ତ ଏଇଟା ଅରୁଆ ଚାଉଳ, ନୂଆ ନୂଆ ବିରି। ତାପରେ ଏଇଟା ହେଲା ପୁରୁଣା ଚାଉଳ ଅରୁଆ। ଆଉ ଏଇଟା ହେଲା ଏଠି ନଡ଼ିଆଟେ, ନଡ଼ିଆଟେ ଦେଇ ଦେଇଛନ୍ତି। ଆଉ ଏଇଠି ପରିବା ପତ୍ର ଦେଇଛନ୍ତି। ବୋଉ ଆମର ପୁରାଣ ପଢୁଛନ୍ତି, ହଇରାଣ କରୁଛନ୍ତି ଦୁଇଟା ଯାକ। ଆଉ ଏପଟେ ଏଇଠି ଆହୁରି ଏପଟେ ଥୁଆ ହେଇଛି ଇପି, ଆଉ ଥୁଆ ହେଇଛି ଏପଟେ। ଆଉ ପରିବା ପତ୍ର, ଧନିଆ ପତ୍ର। ଏବେ ସୋନାଲି, ଏବେ ତ ଧନିଆ ପତ୍ର ଅଛି, ଆଡ଼େ ବାହାରେ ଥୋଇବୁ। ଆଉ ମୂଳା, ପାୟା, ପିଆଜ, ପୋଟଳ, କାକୁଡ଼ି, ପତ୍ରକୋବି, ଫୁଲକୋବି। ଆଉ ଏପଟେ ଏଇଟା କ'ଣ ଅଛି? ଭେଣ୍ଡି, କଦଳୀ ସବୁ ଏମିତି ଆଣିଛନ୍ତି। ବାଇଗଣକୁ ବିନ୍ସ ଏଥିରେ ଅଛି। ଆଉ ଏଥିରେ ଝିଅର ଦେଖା ଚୁଡ଼ି ଅଛି, ସାମ୍ପୁ। ମୋ ଝିଅ ମୁଣ୍ଡ ସଫା କରିବ ସାମ୍ପୁ। ପ୍ରଥମ ବର୍ଷ ଏଇଟା ସାବିତ୍ରୀ ମୁଁ କହିଥାନ୍ତି ତାର। ହଁ, ଏଇଟା ପ୍ରଥମ ବର୍ଷ ଇଏ ଯୋଉ ଏଇଟା କ'ଣ ପ୍ରଥମାଷ୍ଟମୀ। ଆଉ ତା କୁନି କୁନି ଚୁଡ଼ି, ଚୁଡ଼ି ହବନି, ହବ ମା। ଆଉ ଏଇଟା ନେଲ୍ ପଲିସ୍, ସେ ଲଗେଇବା ମେହେନ୍ଦିଟେ।
ଝିଅ ତ ନାତୁଣୀଙ୍କ ମୁଣ୍ଡ ଏଇଟା କମି ଦେଇଛି ସେ କି?
ଇଠା ଲଗେଇଦେବା ତା ମୁଣ୍ଡରେ।
ମୁଣ୍ଡ ସଫା କଲେ ମୁଣ୍ଡ ବିନ୍ଧିବ ବୋଧେ ନେଇଛି।
ଆଉ ଏଇଠି ଅଳତାଟେ ଦେଇଛନ୍ତି, ଆଉ ସାବୁନ, ଆଉ ତାପରେ ତେଲ। ମୁଣ୍ଡ ସଫା କରିବେ ନା, ତେଲ ତାପରେ ଲଗେଇବ। ତାପରେ ତେଲ। ଏଇ ମେନ୍ ଜିନିଷ ତାର ଡ୍ରେସ୍। ହଁ, ଆସିଲାଣି, ଆସିଲେଣି, ଆସିଲେଣି। ଡ୍ରେସ୍ ଦେଖ, ଏଇଟା ମୋ ଝିଅ ଡ୍ରେସ୍, ବଢ଼ିଆ ସୁନ୍ଦରିଆଟେ ହେଇଛି। ଯିବା ଦେଖିବେ, ବହୁତ କ୍ୟୁଟ୍ କ୍ୟୁଟ୍ ଲାଗିବ। ତାର ଗୋଲାପୀ ଫୁଲର ଜୋତା ଅଛି। ଆଉ ଏଇଟା ପ୍ୟାଣ୍ଟଟା ବଢ଼ିଆ ହେଇଛି। ଆଉ ଏଇଟା ହେଲା ସୋନାଲିର ଲୁଗା। ଏଇଟା ଯେମିତି କାଟ, ହଁ, ଏଇଟା ତ ଏକା ପଡ଼ିବ ବୋଧେ। ଆଉ ଏଇଟା ତା ଲୁଗା ଦେଖନ୍ତୁ। ଆଉ ଆମର କାଲି ଆସିବେ, ଆଉ ତାଙ୍କର ଆଜି ଆସିଗଲେ, ଆମର କାଲି ଆସିବେ।